ଆରାମସେ ଲୋକ୍ ଧୋଇ କରି ଫୁରସତ ହେସନ୍। ଏ ଝିଅକେ କାଏଁ କନ୍ଦଉଛ ରେ ବାବୁ ମାନେ? ହେଁ? ଏ ପିଲା ବଡ଼ ହେଲା ବି ଛୋଟ ଝିଅକେ କନ୍ଦୁଛି। ହେଁ? So hello guys, welcome to my YouTube channel. ତ ଫେର୍ ସ୍ୱାଗତ କରୁଛେଁ ଆପଣମାନକେ ଆଉ ଗୁଟେ ମୋର୍ ନୂଆ ବ୍ଲଗ୍‌ରେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମର୍ କାମ ଧାମ ସରିଗଲା, ଖାନା ପିନା ସରିଗଲା, ଦୋକାନ ଯିବା ସାମାନ ପତର ସବୁ ରେଡି କରି ସାରଲୁ। ଫେର୍ ଏବେ ଆମେ ଦୋକାନ ବାହାରୁଛୁଁ। ଦେଖିପାରୁଥିବେ ଏଇଟା ସାମାନ ପତର ଆମର ବାଇକ୍‌ରେ ଲଦା ହେଇଛେ। ଇଆଡ଼େ ସାମାନ ଲଦା ହେଇଛେ, ଇଆଡ଼େ ସାମାନ ଲଦା ହେଇଛେ। ଆଉ ଇଆଡ଼େ ଦେଖିପାରୁଥିବେ ପିଲା ଛୁଆ ଦୁଇଟା ଗାଡ଼ି ପାଖେ ନା ଖୁଚ୍ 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 ଖୁଚ୍, ମନା କଲେ ବି ନାଇଁ ମାନତ। ଗାଡ଼ି ଉଣ୍ଡଲି ଯିବାରେ ବାବୁ, ଖୁଚ୍ ଖୁଚ୍ ନି ହ ଗାଡ଼ି ଲୋକ ବୋଲିକରି କହିଲେ ଆମର ବାବୁ ଖାଲି ଗାଡ଼ି ଚକାକେ ଖେଲୁଥିସି ନା ସବୁବେଲେ। ବାବୁର ଦେଖା ସୁଖା ସେ ଆମର ନାନୀ ବି ସିଆଡ଼େ ଗାଡ଼ି ଚକାକେ ଘୁରେ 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 ଖେଲୁଥିସି ନା। ତ ଇଆଡ଼େ ଆମର ଆସୁଛି ଗ୍ୟାସ୍ ଟ୍ୟାଙ୍କ। ଗ୍ୟାସ୍ ଟ୍ୟାଙ୍କକେ ଗାଡ଼ି ଉପରେ ଲଦା ହେବା, ଦୋକାନକେ ନେମା। ତ ଆପଣମାନେ ଏଇଟା ଦେଖୁଥିଲେ, କେଁ ଦୁକାନ ଦେଇଛି, କାଣା କରୁଛି, କେଁ ସାମାନ ଲଦିଛି ବୋଲିକରି ବି ଭାବି ନାଇଁ ପାରୁଥିବେ। ତ ଆମର ଗୋଟେ ଦୋକାନ ଅଛି, ଟିଫିନ ଦୋକାନ, ଛୋଟିଆ ଦୋକାନ ଗୋଟେ ଅଛି, ସେଟାକି ଆମେ ଇନୁ ସାମାନ ପତ୍ର ଘରୁ ଧରିକରି ନେସୁଁ ଆଉ ଦୋକାନ ଖୋଲସୁଁ। ତାପରେ ଆମର ରାମର ମା ସାମାନ ପତ୍ର ଲଦି ଦେଇ ସାରଲା, ଆଉ ଏନେ ବସିଛି। ଥାକି ଲାଗଲା କି ରାମର ମା?
ଏ ନାନୀ, ନା।
ହେଁ?
ଥାକି ଲାଗଲା ତ ବସିଦେଲି।
ଥାକି ଲାଗଲା କି ବସିଦେଲୁ? ହଁ। ଆର୍ ଘରେ କାମ ଧାମ କିଛି ନାଇଁ ନା କି?
ଅଛେ, ତମ ଦୁକାନ ବାହାରଲେ ତୁମି ସାମାନ ପତ୍ର ଲଦି ଦେଇ ଆର୍ ପଛେ ମାଜା ଘଷା କରିବି।
ହଁ, ହେନ୍ତି ବି ଅଛି।
ତମେ ଏକଲା।
ଏ ଝିଅକେ କାଏଁ କନ୍ଦଉଛ ରେ ବାବୁ ମାନେ? ହେଁ? ଏ ପିଲା ବଡ଼ ହେଲା ବି ଛୋଟ ଝିଅକେ କନ୍ଦୁଛି। ହେଁ? କେତେ କହେବି ବାବୁ ତୋକେ କହ। ଖାଲି ଗାଡ଼ି ଚକାକେ ଘୁରେ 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 ଖେଲୁଥିବୁ ନା କେ?
ନାନୀ।
ହଁ, ସେ ଝିଅ ବୋଲୁଛେ, ସେ ଘୁରୁଛେ, ମୁଇଁ କେ କାଜେ ନାଇଁ ଘୁରାବି, ମୁଇଁ ବି ଘୁରାସି ବୋଲିକରି କହୁଛି। ସେ ମନା କରିଦଉଛି। ଏ ବାବୁ, ତୁଇ ଯେନ୍ତା ଘୁରୁଛୁ ନି କି, ସେ ନାନୀ ଯୁଗରେ ହାତ ଲଗେଇଦେଲା ବେଲେ କେନ୍ତା ହେବା ହେଟା? ହାତ ଛିଡ଼ି ଯିବା କି ନି? ବନ୍ଦ କର। ଚକାକେ ଧରିଦେ, ବନ୍ଦ ହେଇଯିବା। ହଁ, ହେନ୍ତି ଧରିଦେ। ଗୋଡ଼ ଲଗଉଛି, ଦେଖୁଛୁ କି ନି?
ବାବୁ, ମଇଲା ବା।
ଅନ୍ ହେଇଯାଉଛି। ଇଆଡ଼େ ଆମର ବାବୁ ଦୁକାନ ଯିବା ଲାଗି ରେଡି ହଉଛି। ସାଉଣ୍ଡ ବକ୍ସକେ ସେ ଘରୁ ଅନ୍ କରିଦେଲା ନା। ଇନ ଅନ୍ କରୁଛୁ ଯେ କିଏ ଫୋନ ପେ କରବା କେ କି ଗୁଗଲ ପେ କରବା? ହେଁ?
ନାଇଁ, ତାର ସୁଗେ ସୁଗେ ଅନ୍ ହେଇଯାଉଛି।
ତାର ସୁଗେ ସୁଗେ ଗୋଟେ କେନ୍ତା କରି ଅନ୍ ହେବା? ତ ଏବେ ଆମର ଦୋକାନ ଯିବା ସମୟ ହେଇଗଲା ନା। ଦୋକାନ ଯିମୁ, ଆଉରେ ଦୋକାନ ଖୋଲମୁ। 3 ଘଣ୍ଟା, 4 ଘଣ୍ଟା, ଆମର 4 ଘଣ୍ଟା କମ୍ ସେ କମ୍। ଇଆଡ଼େ ଦେଖି ପାରୁଥିବେ ଆମର ବାବୁ, ସେ ଗୋଟେ ଲୋକ ଏକଲା ଯାଉଛେ। ତାପରେ ଏବେ ମୁଇଁ ଯିବି, ସେ ଯିବା ଦୋକାନ ଫାର୍ଷ୍ଟରେ ସାମାନ ପତ୍ର ସେଟିଂ କରବା, ଆଉ ତାପରେ ମୁଇଁ ଯିବି। ଗଲା ପରେ ଦୋକାନ ଖୋଲମା। ହାତ ଲଗେଇଦେବ ବାବା, ଚାଲ। କାଣା ଧରିଛୁ ବାବା ଏଇଟା? ଏଇଟା କାଣା ଧରିଛୁ? ହେଁ? ଖାତା ଗୁଟିକେ ଖାଲି ସବୁବେଲେ ପୋଟଲେଇ କରି ଧରିଛି ନା।
ଆଉ ବହୁତ ସାଥକେ ଖାଲି ପୋଟଲିଲା।
ହେଁ? ତାର୍ ମା ଲଗେ ସେ ଦେଖ, ଦେଖ, ଖାତାକେ ଧରିଛେ ନା ସବୁବେଲେ ବୋଲିକରି କହିଲା କି ତାର୍ ମା ଲଗେ ଗଲା ଆରି ଏଟା ବସି ଦଉଛି, ବାପା ହୁରୁଛନ୍ ବୋଲିଛି ଆରି। ଆଉ ଏବେ ବର୍ତ୍ତମାନ ଆମର ଦୋକାନ ବଜାର ସରିଗଲା। ଇଆଡ଼େ ଦେଖିପାରୁଥିବେ ସବୁ ଗ୍ରାହକ ମାନେ ବି ଯାଇ ସାରିଲେ ନା। ଏଇଟା ଆମର ବାବୁ ରେଡି କରୁଛି, ସାମାନ ପତ୍ର ସେଟିଂ କରୁଛି ଘରକେ ଯିବା ଲାଗି। ଏତ୍କି ପିଆଜ ବଞ୍ଚିଗଲା, କାଟଲାଟା ପିଆଜ ଭାଜି ବଞ୍ଚିଗଲା ଗୋଟେ ଜରି। ବେପାର ମାନ୍ଦା ଟିକେ ଅଛି। ଦେଖିପାରୁଥିବେ, ଏଇଟା ଆମର ପାଣି ଟାଙ୍କି, ପିଇବା ପାଣି ରଖସୁଁ ଇନେ। ଇନେ ନଲ୍ ସୁବିଧା ବି କରିଦେଇଛୁଁ। ଇନେ ଚାଲୁ କରିଦେଲା ବେଲେ ପୁରା ପାଣି ଗଦ ଗଦ ବାହାରସି। ଆରାମସେ ଲୋକ୍ ଧୋଇ କରି ଫୁରସତ ହେସନ୍।
ଏଟା ଘରକେ ଯିବା ଲାଗି ଆମର ବାବୁ ସାମାନ ପତରକେ ସେଟିଂ କରୁଛି, ଝୋଲା ପେଣାକେ ରେଡି କରୁଛି। ଆଉ ଏଟା ଦେଖିପାରୁଥିବେ, ସବୁ ଲୋକ ଯାଇ ସାରିଲେ ନା, ପୁରା ମାର୍କେଟ ସୁନସାନ ହେଇଗଲା ନା। ଆଜିକାଲି କାଁ କାଜି ବେଲେ ଥଣ୍ଡା ମାସ, ଜଲ୍ଦି ଲୋକମାନେ ବି ପୁରା ଘରକେ ପଲେଇ ଯାଉଛନ୍ ଥଣ୍ଡା ଲାଗି, ବେଶୀ ବେଲ ତକ୍ ନେଇ ରହିବାର ନା। ପୁରା ଛିନା ହେଇଯାଇଛେ, ଦେଖିପାରୁଥିବେ। ଏଇଟା ଧରମଗଡ଼ ଚାରି ଛକ ବୋଡ଼େନ ଯିବା ରାସ୍ତା। ଥଣ୍ଡା ଲାଗି ଜଲ୍ଦି ଏକା ପୁରା ଏଇଟା ଦୋକାନ ବନ୍ଦ କରବାର ପଡୁଛେ, ନାଇଁ ହେଲେ କମ୍ ସେ କମ୍ ଆମେ 8 ବଜା ପଛେ ଦୋକାନ ଖୋଲୁ। ଥଣ୍ଡା ଲାଗି ଏକା ଲୋକମାନେ ନେଇ ଲାଷ୍ଟ ଆଡ଼େ 6:30 ହେଇଗଲା ବେଲେ ମାର୍କେଟ ପୁରା ମାନ୍ଦା ହେଇଯାଇଛି।
ବନ୍ଦ କଲ ନା?
ହଏ, ବନ୍ଦ କରିଦେଲୁ ନା, ବନ୍ଦ କରିଦେଲୁ ନା ବେଲେ ଥଣ୍ଡା ଲାଗି ଲୋକ ଟିକେ।
ନାଇଁ, ସେ ଗୋଟେ କିଣୁଥିଲା ଗୋଟେ ଯେ।
ଆଉ ଇଆଡ଼େ ଆମର ଟ୍ୟାଙ୍କ ଅଛି, ଇଆଡ଼େ ପାଣି ଡବା ଅଛି, ଇଆଡ଼େ ଦେଖିପାରୁଥିବେ। ଏଇଥିରେ ତେଲ ଯେତେ ଥିଲା ବଞ୍ଚିଥିଲା ତେଲକେ କାଢ଼ି କରି ରଖିନୁ ନାଇଁନେ, ସବୁ ଖାଲି। ବାବୁ ବଲ୍କେ ଖୋଲିଛି ନା। ସାମାନ ପତ୍ର ସବୁକେ ସେଟିଂ କରି କରି ରଖିକରି ଘରକେ ଯିବାଟା। ହେଇ ହେଇ। ତ ଗାଇସ୍, ଫିଲହାଲ ଏବେ ଆମେ ଘରକେ ପହଞ୍ଚି ଗଲୁ। ଘରକେ ଆସି ସାରିଲା ପରେ ତାପରେ ସାମାନ ପତ୍ର ଯେତେ ଥିଲା ଆମେ ଦୋକାନରୁ ଆଣିଥିଲୁ ସାମାନ ପତ୍ର, ସେ ସାମାନ ପତ୍ର ଘରେ ରଖିଦେଲୁ। ଆହୁରି ଏବେ ଗୋଡ଼ ହାତ ଧୋଇ କରି ମୁଇଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଥଣ୍ଡା ମାସ ଜାଣୁଥିବେ, ଏଇଟା ତ ଥଣ୍ଡା ମାସେ, ପାଣି ଟିକେ ଧୋଇଦେଲାକେ ଗୋଡ଼ ହାତ ଧୋଇଦେଲାକେ ଥଣ୍ଡା ଲାଗିଗଲା। ଥଣ୍ଡା ଲାଗିଲାକେ ଜକେଟ୍ ଗୋଟେ ପିନ୍ଧିଦେଲି। ଆଉ ଡାଇରେକ୍ଟ ପଚରେଇ ଦେସି ରାମର ମାକେ ଯେ କେଁ ଶାଗ ରାନ୍ଧିଛ ବୋଲିକରି କହିଲା ବେଲେ ସେ ରାମର ମା ବୋଲୁଛି କି ଝୁନଗା ଦେଲ ଆହୁରି କାଣା ବଡ଼ି ଗୋଟେ ଭାଜିଛେଁ ବୋଲିକରି କହୁଛି। ତ ଭୋକ ଜୋରସୋରରେ ଲାଗୁଛେ, ଖାଇବାକେ ପଡ଼ବା ଏକା। ତ କଥାରେ ଅଛେ, ନିଦ୍ କେ ଜାନେ ଝାର ଝୁଟା ଆର୍ ଭୋକ କେ ଜାନେ କଷା ପିତା। ସେ ଭଳିଆ ନିଦ ଲାଗୁଛେ ବେଲେ ଝାର ଝୁଡ଼ାନେ ବି ଶୋଇଦେବାଟା, ଆର୍ ଭୋକ ଲାଗୁଛେ ବେଲେ କଷା ପିତାକେ ବି ଖାଇଦେବାଟା। ତ ଗାଇସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଲମା, ତବ ତକ के लिए ବାଏ ବାଏ।